ଲାଇପୋସକ୍ସନ୍ ଅର୍ଥ ଆମର ବଡିର ଯେଉଁ ଅନୱାଣ୍ଟେଡ୍ ଫ୍ୟାଟ୍ ଅଛି, ସେଇଟାକୁ ଆମେ କେମିତି ରିମୁଭ୍ କରୁଛେ, ସେଇଟାକୁ ଲାଇପୋସକ୍ସନ୍ ସର୍ଜରୀ କହନ୍ତି। ତ ଲାଇପୋସକ୍ସନ୍ ଆମେ ଯେଉଁ କରାଯାଏ, ଆମର ଜଣେ ଯଦି ତାର ଡାଏଟ୍ ଆଉ ଏକ୍ସରସାଇଜ କରୁଛି, ତଥାପି ତାର ବଡିର କିଛିଟା ଏରିଆରେ ଫ୍ୟାଟ୍ ରହିଯାଉଛି, ଆଉ ତାହେଲେ ଆମେ ତାକୁ ଲାଇପୋସକ୍ସନ୍ ଦ୍ୱାରା ଆମେ ସେଇ ଫ୍ୟାଟ୍ଟାକୁ ଆମେ କାଢ଼ିପାରୁଛେ। ତ ଆମେ ସେଥିରୁ ଦେଖିବା ଯେ କେଉଁ ପେସେଣ୍ଟର ଲାଇପୋସକ୍ସନ୍ କଲେ ତାଙ୍କୁ ଭଲ ରେଜଲ୍ଟ ମିଳିବ। ତାହେଲେ ଯେଉଁମାନେ ଓଭରୱେଟ୍ ବା BMI grade 1 category ଅଛନ୍ତି, ତାଙ୍କର ଲାଇପୋସକ୍ସନ୍ କଲେ ତାଙ୍କର ରେଜଲ୍ଟ ଭଲ ଆସିବ। ଲାଇପୋସକ୍ସନ୍ ନେଇକରି ବହୁତ ଜଣଙ୍କର ଭ୍ରାନ୍ତ ଧାରଣା ଅଛି ଯେ ଏଇଟା ଗୋଟେ ୱେଟ୍ ଲସ୍ ସର୍ଜରୀ, ଯେଉଁଟାକି ୱେଟ୍ ଲସ୍ ସର୍ଜରୀ ନୁହଁ। ଲାଇପୋସକ୍ସନ୍ଟା ବଡିର କଣ୍ଟୁର ବା ବଡିର ସେପ୍ଟାକୁ ଭଲ କରିବା ପାଇଁ ଲାଇପୋସକ୍ସନ୍ କରାଯାଉଛି। ଲାଇପୋସକ୍ସନ୍ର ଯଦିଓ ବହୁତ ପୁରୁଣା ପଦ୍ଧତି, ପ୍ରାୟ 2000ରୁ ଷ୍ଟାର୍ଟ ହେଲାଣି, ସେଥିରେ ଏବେ ଯେଉଁଟା ୱାଇଡଲି ୟୁଜ୍ଡ ହେଉଛି ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍। ଗାଇନାକୋମାଷ୍ଟିଆ ହେଲା ତାର ଯେଉଁ ମେଲ୍ ପେସେଣ୍ଟ, ତାଙ୍କର କିନ୍ତୁ ବ୍ରେଷ୍ଟର ଏନଲାର୍ଜମେଣ୍ଟ ହେଇଛି। ତ ଏଇଟା ଗୋଟେ ଆଜିକାଲି ବହୁତ କମନ୍ ପ୍ରୋବ୍ଲେମ୍। ଆଉ 2011ରୁ ଅଲମୋଷ୍ଟ ମୁଁ 500ରୁ ଅଧିକା ଗାଇନାକୋମାଷ୍ଟିଆ ସର୍ଜରୀ କଲିଣି। ତ ଆଗେ କ'ଣ ହେଉଥିଲା, 2010-11 ପୂର୍ବରୁ ଆମର ଗାଇନାକୋମାଷ୍ଟିଆ ସର୍ଜରୀକୁ ଓପନ୍ ସର୍ଜରୀରେ କରାଯାଉଥିଲା, ଯେଉଁଥିରେ ବଡ଼ ବଡ଼ ଇନସିଜନ୍ ରହୁଥିଲା, ଷ୍ଟିଚ୍ ମାର୍କ ରହୁଥିଲା, ସ୍କାର ରହୁଥିଲା, ଯେଉଁଟାକି ମେଲ୍ ଚେଷ୍ଟରେ ସେମାନେ ପସନ୍ଦ କରୁନଥିଲେ। କାରଣ ଆଜିକାଲି ମେଲ୍ ମାନେ ସୁଇମିଂ ପୁଲ୍ ଗଲେ କିମ୍ବା ମଡେଲ୍ସ ମାନେ ତାଙ୍କର ଚେଷ୍ଟ ବେୟାର ଚେଷ୍ଟରେ ଗଲେ, ତ ଯେଉଁ ଗୋଟେ ମାସ୍କୁଲାଇନ୍ ଚେଷ୍ଟ ବା ଫ୍ଲାଟ୍ ଚେଷ୍ଟ ଆପିୟରାନ୍ସରେ ସେଥିରେ ସ୍କାର ରହିଲେ ତାଙ୍କ ପାଇଁ ଅସୁବିଧା ହେଉଥିଲା। ତା ସହିତ ଓପନ୍ ସର୍ଜରୀରେ ତାଙ୍କର ରେଜଲ୍ଟ ବି ଏତେ କସ୍ମେଟିକ୍ ରେଜଲ୍ଟ ଭଲ ଆସୁନଥିଲା, କାହିଁକି ନା ଓପନ୍ ସର୍ଜରୀରେ ବେଳେବେଳେ ଖାଲ ଢିପ ବା ଓଭର କରେକ୍ସନ୍ ବା ଅଣ୍ଡର କରେକ୍ସନ୍ ହେଇଯାଇଥାଇପାରେ। ବଟ୍ ଲାଇପୋସକ୍ସନ୍ ଏଥିରେ ବହୁତ ସିମେଟ୍ରିକାଲ ରେଜଲ୍ଟ ଆସୁଛି, ଫ୍ଲାଟ୍ ଚେଷ୍ଟ ଆସୁଛି ଆଉ ସ୍କାର କୌଣସି ରହୁନି। ଯାହା ବି ସ୍କାର ରହିବ, ଛୋଟିଆ ଗୋଟେ 5 ମିଲିମିଟରରୁ କମ୍ ବା 0.5 ସେଣ୍ଟିମିଟର କମ୍ ଛୋଟିଆ ଦାଗଟେ ରହିବ, ଯେଉଁଟାକି ଧୀରେ ଧୀରେ ଓଭର the time ଆଉ ଏତେ ଜଣା ପଡ଼େ ନାହିଁ। ତ ସେଇ ଯେଉଁ ଗାଇନାକୋମାଷ୍ଟିଆ ଆଜିକା ଯୁଗରେ ଗୋଟେ କମନ୍ ପ୍ରୋବ୍ଲେମ୍। ଏଥିରେ କ'ଣ ହେଉଛି ନା ମେଲ୍ ମାନଙ୍କର ଯେଉଁ ବ୍ରେଷ୍ଟ ଏନଲାର୍ଜ ହେଉଛି, ବହୁତ କ୍ଷେତ୍ରରେ ସେମାନେ ଠିକ୍ ତାଙ୍କ ଫ୍ୟାମିଲି ସହିତ ସେମାନେ ଆଲୋଚନା କରିପାରୁନାହାନ୍ତି, ପ୍ୟାରେଣ୍ଟସ୍ ବି ସପୋର୍ଟ କରୁନାହାନ୍ତି, କାରଣ ପ୍ୟାରେଣ୍ଟସ୍ ସେମାନେ ଅର୍ଥୋଡକ୍ସ, ସେମାନେ ଓଲ୍ଡ ଟ୍ରାଡିସନ୍ ବାଲା, ଯେଉଁଥିରେ କି ସେମାନେ ଭାବୁଛନ୍ତି ଏଇଟା ତ ଏମିତି ନର୍ମାଲ ଦେଖାଯାଏ, ତ ଏଥିରେ କୌଣସି ସର୍ଜରୀ କରିବା ଆବଶ୍ୟକତା ନାହିଁ। କିନ୍ତୁ ପିଲାର ଯେଉଁ ଇମୋସନାଲ ଟ୍ରମା ଗୋଟେ ହେଉଛି ବା ସାଇକୋସୋସିଆଲ ଟ୍ରମା ହେଉଛି, ସେଥିରେ କ'ଣ ହେଉଛି ନା ପିଲାର କନଫିଡେନ୍ସ କମିଯାଉଛି। ପିଲାକୁ କ୍ଲାସରେ ଚିଡ଼ଉଛନ୍ତି, ସେ ସୁଇମିଂ ପୁଲ୍ ଗଲେ ତାକୁ ଭଲ ଲାଗୁନି, ଯେତେବେଳେ କେଉଁଠି ବି ତାର ଟାଇଟ୍ ଟି ସାର୍ଟ ପିନ୍ଧିଲେ ବି ତାକୁ ଭଲ ଲାଗୁନି। ଗାଇନାକୋମାଷ୍ଟିଆ ହୁଏ ଯେତେବେଳେ ପିଲାର ଟିନ୍ ଏଜ୍ ବା ଆଡୋଲେସେଣ୍ଟ ପିରିୟଡ଼ରେ କିଛି କିଛି ଫ୍ୟାଟ୍ ଆକୁମୁଲେଟ୍ ହେବା ଷ୍ଟାର୍ଟ ହୁଏ, ଯେଉଁଟାକି ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ହେଇଥାଏ। ବଟ୍ ସେଇ ହର୍ମୋନାଲ ଇମ୍ବାଲାନ୍ସଟା କ'ଣ ହୁଏ ନା ଧୀରେ ଧୀରେ ଗୋଟେ 2 ବର୍ଷରେ କରେକ୍ଟ ହେଇଯାଇଥାଇପାରେ। କିନ୍ତୁ କରେକ୍ସନ୍ ପରେ ବି ଯେଉଁ ଫ୍ୟାଟ୍ ଗୁଡ଼ାକ ଡିପୋଜିଟ୍ ହେଇଥାଏ, ସେଇଟା ଆଉ ଯାଏନି। ସେଇଟା ଇଭିନ୍ ଆପଣ ଏକ୍ସରସାଇଜ କଲେ ବି ସେଇଟା ସେଇ ଫ୍ୟାଟ୍ ଯାଏନି। ତ ସେଇଟାକୁ ଆମେ ନିହାତି ସର୍ଜରୀ କରିବା ଆବଶ୍ୟକ। ୟା ଦ୍ୱାରା ୟା ପାଇଁ କୌଣସି ମେଡ଼ିସିନର କୌଣସି ରୋଲ୍ ନାହିଁ, ଆଉ କୌଣସି ମେଡ଼ିସିନରେ ବି ଏହା କେବେ ବି କରେକ୍ଟ ହେଇପାରିବନି। ତେଣୁ gynecomastia most of the time idiopathy, ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ। ଯେଉଁ ଫିଜିଓଲୋଜିକାଲ ଚେଞ୍ଜ ହୋଇଥାଏ ଆଡୋଲେସେଣ୍ଟ ପିରିୟଡ଼ରେ, ସେଇ ଫିଜିଓଲୋଜିକାଲ ଚେଞ୍ଜ କାରଣରୁ ହିଁ ଗାଇନାକୋମାଷ୍ଟିଆ ହେଇଥାଏ। ଆଉ ଗାଇନାକୋମାଷ୍ଟିଆ ପାଇଁ ଏଇ ଯେଉଁ ଅତ୍ୟାଧୁନିକ ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍ ବହୁତ ଗୋଟେ ବଡ଼ ସାହାଯ୍ୟ କରେ ତାର ଭଲ ରେଜଲ୍ଟ ଆଣିବା ପାଇଁ। ତ ପାୱାର ଆସିଷ୍ଟେଡ୍ ଲାଇପୋସକ୍ସନ୍ ଦ୍ୱାରା ଆମେ ବହୁତ ଭଲ ରେଜଲ୍ଟ ଗାଇନାକୋମାଷ୍ଟିଆ କେସ୍ରେ ଆଣିପାରିବା। ଆଉ ସେଥିରେ କ'ଣ ହୁଏ ନା ଆପଣଙ୍କର ଯେମିତି ଆପଣଙ୍କର ମେଲ୍ ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ଆମର ଫ୍ଲାଟ୍ ଚେଷ୍ଟ ରହିବ, ମାସ୍କୁଲାଇନ୍ ଆପିୟରାନ୍ସ ରହିବ, ସ୍କାର ରହିବନି, ଏ ସବୁ କ୍ରାଇଟେରିଆକୁ ଏଇଟା ଫୁଲଫିଲ୍ କରିଥାଏ। ଆମର ଲାଇପୋସକ୍ସନ୍ ଏଇଟା ବହୁତ ବଡ଼ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଏଥିରେ ଆମର କୌଣସି ବଡ଼ ଦାଗ ରୁହେନି। ଛୋଟ ଦାଗ ଦ୍ୱାରା ଆମେ ଫ୍ୟାଟ୍ଟାକୁ କାଢ଼ିଥାଉ। ଯେମିତି କହିଲି ଗାଇନାକୋମାଷ୍ଟିଆ, ଗାଇନାକୋମାଷ୍ଟିଆରେ ଯେମିତି ଆପଣଙ୍କର ପୂର୍ବରୁ ଯେମିତି ଫ୍ଲାଟ୍ ଚେଷ୍ଟ ଥିଲା, ସେମିତି ହେଇଯାଏ। ଇଭିନ୍ ଆପଣ ପ୍ରେଗନାନ୍ସି ପରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ପେଟ ଓହଳି ଯାଇଥାଏ, ପେଟରେ ଫ୍ୟାଟ୍ ତଳେ ଥାଏ, ସେଥିରେ ବି ଆମର ଲାଇପୋସକ୍ସନ୍ ଆଉ ଲାଇପୋସକ୍ସନ୍ କୁ ଗୋଟେ କମ୍ବାଇନ୍ କରିଥାଉ ଆବଡୋମିନୋପ୍ଲାଷ୍ଟି। ପୁରା ଯେମିତି ପ୍ରେଗନାନ୍ସି ପୂର୍ବରୁ ଜଣେ ଫିମେଲର ଯେମିତି ଥିଲା ପେଟର ସେପ୍, ସେଇ ଟାଇପ୍ର ସେପ୍ ଆସିଯାଇଥାଏ।
ଅପରେସନ୍ ପାଇଁ ଆମର ହସ୍ପିଟାଲ ଷ୍ଟେ ବି ବେଶୀ ଦିନ ଦରକାର ନାହିଁ। ଆମେ ଯଦି ପେଟର ବା କୌଣସି ଜାଗାରେ ଲାଇପୋସକ୍ସନ୍ କରୁଛେ, ଯଦି ଆମେ ସକାଳୁ ଅପରେସନ୍ କରିଥାଉ, ସନ୍ଧ୍ୟାବେଳେ କିମ୍ବା ତାର ନେକ୍ସଟ ଦିନ ହିଁ ତାକୁ ଡିସଚାର୍ଜ କରିଦେଇଥାଉ। ଆଉ ଅପରେସନ୍ ପରେ ସେ ତାର ସବୁ ନର୍ମାଲ ଆକ୍ଟିଭିଟିଜ୍ କରେ। ଖିଆପିଆରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଯେମିତି ତାହା ଆଗରୁ ସେ ଖାଉଥିଲା। ହଁ, ଷ୍ଟ୍ରେନସ୍ ଏକ୍ସରସାଇଜ ଆମେ ଟିକେ ମନା କରିଥାଉ। ଅପରେସନ୍ର 2 ସପ୍ତାହ ପର୍ଯ୍ୟନ୍ତ ସେ ଯାହା ଲାଇଟ୍ ଆକ୍ଟିଭିଟିଜ୍ ଲାଇକ୍ ୱାକ୍ କରିବା, ଆଉ ଘରର ଆକ୍ଟିଭିଟିଜ୍ କରିବା, ଡେ ଟୁ ଡେ ଆକ୍ଟିଭିଟିଜ୍ କରିବା, ସେସବୁ କରିବ। କିନ୍ତୁ କୌଣସି ଭାରି କାମ କରିବନି ବି କୌଣସି ଭାରି ଜିନିଷ ଉଠେଇବନି ବା ଷ୍ଟ୍ରେନସ୍ ଏକ୍ସରସାଇଜ କରିବନି। 2 ସପ୍ତାହ ପରେ ସେ ତାର ନର୍ମାଲ ସବୁ ଏକ୍ସରସାଇଜ କରିବ। ଆଉ ଲାଇପୋସକ୍ସନ୍ ପରେ ତାକୁ ଗୋଟେ ପ୍ରେସର ଗାର୍ମେଣ୍ଟ ବା କମ୍ପ୍ରେସନ୍ ଗାର୍ମେଣ୍ଟ ତାକୁ ଆମେ ଆଡ଼ଭାଇସ୍ କରିଥାଉ, ଯେଉଁଟାକି ପିନ୍ଧିବା ପାଇଁ। କାରଣ ଆପଣ ଦେଖିବେ, ଯଦି ସ୍କିନ୍ ତଳୁ ଯେତେବେଳେ ଫ୍ୟାଟ୍ଟି ଯାଇଥାଏ ଲାଇପୋସକ୍ସନ୍ ଦ୍ୱାରା, ସେ ସ୍କିନ୍ଟା ଟିକେ ଲୁଜ୍ ହେଇଯାଏ। ତ ସେ ସ୍କିନ୍ଟାକୁ ପୁଣି ରିଟ୍ରାକ୍ଟ କରିବାକୁ ସାହାଯ୍ୟ କରିବା ପାଇଁ ସେ ପ୍ରେସର ଗାର୍ମେଣ୍ଟ ବା କମ୍ପ୍ରେସନ୍ ଗାର୍ମେଣ୍ଟ ପିନ୍ଧିଥାଏ। ଆଉ ଏଥିରେ ମେଜର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆଉ ବହୁତ ଜଣ ଭାବନ୍ତି କୌଣସି ଇଣ୍ଟରନାଲ୍ ଅର୍ଗାନ ଡ୍ୟାମେଜ୍ ହେଇଯିବ, ଇଏ ହେଇଯିବ, କିନ୍ତୁ ଏଇଟା କେବଳ ଆମର ସ୍କିନ୍ର ଯେଉଁ ତଳର ଫ୍ୟାଟ୍ଟା ହିଁ କଢ଼ାଯାଏ, ତେଣୁ ଇଣ୍ଟରନାଲ୍ ଅର୍ଗାନ ଡ୍ୟାମେଜ୍ର ଚାନ୍ସ କମ୍ ଥାଏ। ଅପରେସନ୍ ଆମର ଗୋଟେ ରେଞ୍ଜ କହିବି ତ ଏଇଟା 30,000ରୁ ଆରମ୍ଭ କରିକିରି 50ରୁ 60 ହଜାର ଭିତରେ ଖର୍ଚ୍ଚ ହୁଏ। ଗାଇନୋକମାଷ୍ଟିଆ ଗୋଟେ ବହୁତ ବଡ଼ ସମସ୍ୟା। ଆଉ ଇଭିନ୍ ଆପଣ ୟଙ୍ଗ ମାସରେ ଏଇଟା ପ୍ରାୟ 10 ଟୁ 15% କେସ୍ରେ ଦେଖିବେ ସମସ୍ତଙ୍କ ଗାଇନୋକମାଷ୍ଟିଆ ଅଛି। ତ ଏହାକୁ ଆପଣ କେବେ ବି, ଏସ୍ପେଶାଲି ମୋର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆଡ଼ଭାଇସ୍, କାରଣ ୟଙ୍ଗ ଜେନେରେସନ୍ ଏଇଟା ଯେହେତୁ ବେଶୀ ଦେଖାଯାଏ, ସେମାନେ ତାଙ୍କର ଓଲ୍ଡ ଯେଉଁ ଟ୍ରାଡିସନାଲ୍ ଥଟ୍ଟାକୁ ଛାଡ଼ିକିରି ଆସନ୍ତୁ, ଆସିକି ଓପନ୍ ଡିସ୍କସନ୍ କରନ୍ତୁ ଆଉ ଏଇଟାକୁ ଅପରେସନ୍ କରାନ୍ତୁ। କାରଣ ଆଜିକାଲି ପିଲାମାନେ ବହୁତ ସେନ୍ସିଟିଭ୍ ଆଉ ବହୁତ ଇମୋସନାଲ୍। ତ ସେଇ ଆପଣ ବୁଝିପାରିବେନି, ସେଇ ଛୋଟିଆ ପ୍ରୋବ୍ଲେମ୍ ପାଇଁ ତାର ଷ୍ଟଡି ବି ହ୍ୟାମ୍ପର କରୁଛି, ତାର କ୍ୟାରିୟରରେ ବି ଗ୍ରୋଥ୍ ହେଉନାହିଁ। ତ ସେଥିପାଇଁ ଏକୁ ଆପଣ ଅପରେସନ୍ କରାନ୍ତୁ ଆଉ ତାର ପୂର୍ବାବସ୍ଥା ଯେମିତି ଫ୍ଲାଟ୍ ଚେଷ୍ଟ ଥିଲା, ସେଇଭଳିଆ ପାଆନ୍ତୁ।